ବିହାର ବିଧାନସଭା ଭୋଟ୍ ପାଇଁ ଛିଣ୍ଡୁନି ଆସନ ବୁଝାମଣା ଅଙ୍କ। ବିହାରରେ ବିଜେପି, ଜେଡିୟୁ ଏବଂ ଏଲଜେପି ମେଣ୍ଟ ଦଳ ମଧ୍ୟରେ ଆସନ ଭାଗବଣ୍ଟାକୁ ନେଇ ଆଜି ଦିଲ୍ଲୀରେ ବସିଥିଲା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ବାସଭବନରେ ଅନୁଷ୍ଠିତ ଏହି ବୈଠକରେ ଯୋଗ ଦେଇଥିଲେ ବିଜେପିର ଶୀର୍ଷ ନେତା। ବିଜେପି ପକ୍ଷରୁ ଅମିତ ଶାହ, ବିହାର ବିଜେପି ଇନଚାର୍ଜ ବିନୋଦ ତାୱଡେ, ବିହାର ବିଜେପି ସଭାପତି ଦିଲ୍ଲୀପ ଜୟସ୍ୱାଲ, ବିହାର ଉପମୁଖ୍ୟମନ୍ତ୍ରୀ ବିଜୟ କୁମାର ସିହ୍ନା, ସମ୍ରାଟ ଚୌଧୁରୀ ପ୍ରମୁଖ ଯୋଗ ଦେଇଥିଲେ। ଏ ବୈଠକରେ 90ରୁ 100ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ତାଲିକା ଉପରେ ମୋହର ଲାଗିଥିବାର ସୂଚନା ମିଳୁଛି। ଏଥର ନିର୍ବାଚନରେ ବିହାରରେ ଏନ୍ଡିଏର ସବୁଠାରୁ ବଡ଼ ସହଯୋଗୀ ଦଳ ଜେଡିୟୁକୁ 102 ଆସନ ଏବଂ ବିଜେପି 101ଟି ଆସନରେ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ସେପଟେ ପୂର୍ବରୁ 20 ଆସନ ପାଇଁ ମନସ୍ଥିର କରିଥିବା ଏଲଜେପି କିନ୍ତୁ ଏଥର 25ଟି ସିଟ୍ର ଦାବି କରୁଥିବା କଥା କୁହାଯାଉଛି। ତେବେ ଆଲୋଚନା ପରେ ସବୁ ଦଳର ନେତା ଏକ ନିଷ୍କର୍ଷରେ ପହଞ୍ଚିଥିବା କହିଛନ୍ତି ବିଜେପି ସାଂସଦ ରାଜୀବ ପ୍ରତାପ ରୁଡି। ସେ କହିଛନ୍ତି ଯେ ଖୁବ୍ ଶୀଘ୍ର ନିଷ୍ପତ୍ତିର ଘୋଷଣା କରାଯିବ। ନୀତିଶ କୁମାରଙ୍କ ନେତୃତ୍ୱରେ ଏନ୍ଡିଏ ଏଠାରେ ବହୁମତ ହାସଲ କରି ସରକାର ଗଠନ କରିବ ବୋଲି କହିଛନ୍ତି ରୁଡି। ତେବେ ଆସନ୍ତାକାଲି ହିଁ ଆସନ ବୁଝାମଣା ନେଇ ତାଲିକା ଘୋଷଣା କରାଯିବା ନେଇ ବିଜେପି ସୂତ୍ରରୁ ସୂଚନା ମିଳିଛି।